Everyone, good morning, Jay Jagannath. Welcome back to my channel. ଆଜିର ମୋଟିଭେସନ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଜାଣିବା। ନମ୍ବର 1, ନିଜ ଘରଠାରୁ ବଡ଼ ବଡ଼ ଗଛ 50 ଫୁଟ ଦୂରରେ ରହିବା ଉଚିତ, ଯେପରି ତା'ର ଛାଇ ଘର ଉପରେ ପଡ଼ିବ ନାହିଁ। ନମ୍ବର 2, ଯେଉଁ ଲୋକ ନିଜ ଘରେ ସୁଖୀ ରହିବାକୁ ଚାହୁଁଥାଏ, ତେବେ ବରଗଛ କିମ୍ବା ଓସ୍ତ ଗଛ ଥିବା ସ୍ଥାନରେ ଘର କରିବା ଉଚିତ ନୁହେଁ। ନମ୍ବର 3, ଘରର ରୋଷେଇ ଘର ପାଖରେ ପୋଦିନା, କଞ୍ଚାଲଙ୍କା ଏବଂ ଧଣିଆ ଗଛ ଲଗାଇବା ଦ୍ୱାରା ବାସ୍ତୁ ଅନୁସାରେ ଶୁଭ ହୋଇଥାଏ। ନମ୍ବର 4, ବିଧିପୂର୍ବକ ଯେଉଁ ଲୋକ ବରଗଛ ଉଦ୍ୟାନରେ ଲଗାଇଥାଏ, ମୃତ୍ୟୁ ପରେ ସେ ମହାଦେବ ଲୋକ ପ୍ରାପ୍ତ କରିଥାଏ। ନମ୍ବର 5, ଯଦି କୌଣସି ଲୋକର ବଂଶବୃଦ୍ଧିରେ ବାଧା ସୃଷ୍ଟି ହେଉଥାଏ, ଘରର ଉତ୍ତର ଏବଂ ପଶ୍ଚିମ ଦିଗରେ ଉଦ୍ୟାନଟିଏ କରିବା ଉଚିତ। ନମ୍ବର 6, ଯେଉଁ ଲୋକ ବିଧିବିଧାନ ସହିତ ଉଦ୍ୟାନରେ ଓସ୍ତଗଛ ରୋପଣ କରେ, ଶାସ୍ତ୍ର ମତରେ ମୃତ୍ୟୁ ପରେ ସେ ଉତ୍ତମ ଲୋକ ପ୍ରାପ୍ତି କରେ। ନମ୍ବର 7, ସବୁବେଳେ ଧ୍ୟାନ ରଖିବା ଉଚିତ, ଯେପରି କୌଣସି ବୃକ୍ଷର ଛାଇ ଘର ଉପରେ ନ ପଡ଼େ, ଏହାଦ୍ୱାରା ଅନିଷ୍ଟ ହୋଇଥାଏ। ନମ୍ବର 8, ଘର ପାଖରେ ଫଳନ୍ତି ଗଛ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସନ୍ତାନ ହାନି ହେବାର ସମ୍ଭାବନା ଥାଏ। ନମ୍ବର 9, କଣ୍ଟାଯୁକ୍ତ ଗଛ ଘର ପାଖରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସବୁବେଳେ ଶତ୍ରୁ ଭୟ ଲାଗି ରହିପାରେ। ନମ୍ବର 10, ଘରର ଐଶାନ୍ୟ କୋଣ ଦିଗରେ କଦଳୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ଏବଂ ସମ୍ପଦ ପ୍ରାପ୍ତ ହୋଇଥାଏ। ନମ୍ବର 11, ହଳଦୀ ଗଛ ଏକ ଚମତ୍କାରୀ ଦିବ୍ୟ ଗୁଣଯୁକ୍ତ ଗଛ ହୋଇଥାଏ। ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ନମ୍ବର 12, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇଲେ ଶୁଭ ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 13, ଘରେ ଅଶୋକ ଗଛ ଲଗାଇବା ଦ୍ୱାରା ପରିବାରରେ ଅଶାନ୍ତି ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁ ଯୋଗରୁ ମୁକ୍ତି ମିଳିଥାଏ। ନମ୍ବର 14, ଡାଲିମ୍ବ ଗଛ ବହୁତ ଗୁଣକାରୀ ଗଛ ହୋଇଥାଏ। ଘର ପାଖରେ ଲଗାଇବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ନମ୍ବର 15, ପାରିଜାତ ପୁଷ୍ପ ଗଛ ଘରେ ଲଗାଇବା ଉଚିତ। ଏହାର ଫୁଲ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ସ୍ୱର୍ଣ୍ଣ ଦାନର ପୁଣ୍ୟ ମିଳିଥାଏ। ନମ୍ବର 16, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବାମ ପଟରେ ଶମୀ ବୃକ୍ଷ ଲଗାଇଲେ ଶୁଭ ହୋଇଥାଏ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 17, ଘର ପାଖରେ ମନ୍ଦାର ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଆଇନ ସମ୍ବନ୍ଧିତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ନମ୍ବର 18, ଦୁବଘାସକୁ ଦୈବୀ ସ୍ୱରୂପ ଭାବେ ପୂଜା କରାଯାଇଥାଏ ଏବଂ ଏହାର ପୂଜନ ଦ୍ୱାରା ସୁଖ, ଶାନ୍ତି ଏବଂ ସନ୍ତାନ ପ୍ରାପ୍ତ ହୋଇଥାଏ। ନମ୍ବର 19, ବେଲଗଛ ଘର ପାଖରେ ଲଗାଇଲେ ବହୁତ ଶୁଭ ହୋଇଥାଏ ଏବଂ ଏହି ଗଛ ପାଖରେ ଥିବା ଘର ଧନ ସମ୍ପତ୍ତିର ଅଭାବ ହୋଇ। ନମ୍ବର 20, ଶୋଇବା ଖଟ ତଳେ ମହୁ ଲୁଚେଇକି ରଖିବା ଭଲ ହୋଇଥାଏ। ମନେ ରଖନ୍ତୁ, ଶୋଇବା ଖଟ ତଳେ ମହୁ ଲୁଚେଇକି ରଖିବା ଭଲ ହୋଇଥାଏ। ପରିବାରର ସୁଖ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆସିଥାଏ। ପୁଣି ଥରେ କହି ରଖୁଛି, ମନେ ରଖନ୍ତୁ, ଶୋଇବା ଖଟ ତଳେ ମହୁ ଲୁଚେଇକି ରଖିବା ଭଲ ହୋଇଥାଏ। ପରିବାରର ସୁଖ ଓ ଦାମ୍ପତ୍ୟ ଜୀବନ ସୁଖରେ କଟିଥାଏ। ଆଜିର ଏ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ତ ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। Thanks for watching.